ଦେବସୁତା କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଦେବସୁତ କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଲଳିକା ତୁ କାଳିକା ତୁ ନରମୁଣ୍ଡ ମାଳିକା ତୁ ଗିରିବର ବାଳିକା ତୁ ମନ୍ଦାକିନୀ ଅଳକା ତୁ ଶୂଳିକା ତୁ ଶୂଳଧାରିଣୀ। ସିଂହବାହିନୀ ସିଂହବାହିନୀ ଜନନୀ ଭଗିନୀ ଘରଣୀ ପାଣି ବିନା ପାଣି। ଶିବାନୀ ଭବାନୀ ଯୋଗିନୀ ଦେବୀ ଯୋଗାସନୀ। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା ଆସ ଅବତାରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି।
ଏଠି ପ୍ରତି ପାର୍ବଣରେ ଦୁର୍ଗା ପୂଜା ପୂଜା ହେଉଛି ମା, ଅଥଚ ଆମ ଘର ଭିତରେ ଅବହେଳିତ ଆମ ଭଉଣୀ, ଆମ ସ୍ତ୍ରୀ, ଆମ ଝିଅ ଆଉ ଆମ ମା। ମାର ଲୋରିରେ ଆଖିକୁ ନିଦ ଆସେ ନିଜର ପିଲାକୁ, ମତେ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ। ଆମେ ମନେ ପକାଉଛୁ ଆଉ ଗୋଟିଏ ମାକୁ, ଛବିରାଣୀ, ଆମ ଛବିରାଣୀ।
ମୋ ମାଟା ପରା, ଶୋଇପଡ଼।
ନିଦ ଆସୁନି।
ଆ, ମୋ କୋଳକୁ ଆସେ, ମୁଁ ତ ପିଠି ଆଉଁସି ଦେବି, ତୁ ଶୋଇପଡ଼ିବୁ। ଆ।
ନାଇଁ ନାଇଁ, ମତେ ନିଦ ଲାଗୁନି, ମୁଁ ଏବେ ଶୋଇବିନି।
ଆସେ ମା, କହିଲି ନା।
ନା, ଶୋଇବିନି।
ଆସୁନୁ, ମୁଁ ଶୁଆଇଦେବି।
ଏଇ ଏଇ ଶାଳୀ, ଛୁଆକୁ କଣ ଶୁଆଉଛୁ? ଏବେ ତୋର ତ ଆମ ସାଙ୍ଗରେ ଶୋଇବାର ସମୟ। ଆ ଆଗୁଛୁ।
ଛାଡ଼ ମତେ, ଛାଡ଼।
ମା, ମୋ ମାକୁ କୁଆଡେ ନଉଛ? ଛାଡ଼, ମୋ ମାକୁ ଛାଡ଼।
ଚୁପ୍ ବେ। ଏଇ ଫୋପାଡ଼େ ପିଲାକୁ। ଆ ଆମ ସାଙ୍ଗରେ।
ଛାଡ଼ ମତେ।
ଶଳା, ମାର ମାର ଆକୁ, ପୁରା ଦେହରେ ବିଲୁଆ ଖାଇର ବାଲି ଭର୍ତ୍ତି କରିଦିଅ। ମାର, ମାର।
ଗୋଟିଏ ନଈ ବିଲୁଆ ଖାଇ ନାରୀ ନା ଛବି ରାଣୀ, ଚଣ୍ଡାଳ ଦଳ କରିଲେ ଖେଳ, ଶେଷ ହେଲା ତା କାହାଣୀ, ଶେଷ ହେଲା ତା କାହାଣୀ, ଶେଷ ହେଲା ତା କାହାଣୀ।
ଏ ପରୀ, କୁଆଡ଼େ ଯାଉଛୁ?
ଖେଳିବାକୁ ଯାଉଛି ମା, ଖେଳିବାକୁ। ମୁଁ ନୟାଗଡ଼ ନୟା ଫୁଲ ଝରି, ମତେ ସଧରେ ଡାକନ୍ତି ସବୁ ପରି।
ଚକୋଲେଟ ନବୁ?
ନାଇଁ, ମୋର ଦରକାର ନାହିଁ।
ଆଲୋ ନଉନୁ, ବଢିଆ ଚକୋଲେଟ, ନେ ନେ ନେ।
ନା, ମତେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ପରି, ଏ ପରି, ପରି, ଏ ପିଲେ, ପିଲେ, ଆମ ପରି କୁଆଡ଼େ ଗଲା ରେ? ତମେ ପରୀକୁ ଦେଖିଛ କି?
ଏ ସୁନା ମାଉସୀ, ଲୋକ କହୁଛନ୍ତି ପରି କୁଆଡେ।
କଣ କହୁଛନ୍ତି? କଣ କହୁଛନ୍ତି ଲୋକ?
ପରି, ପରି ଆଉ ନାହିଁ।
ସରଗର ଯିଏ ପରିଟିଏ ନରକରେ ଆଜି ସଢ଼ି ଯାଏ। ସବୁ ଘରେ ଯଦି ଝିଅଟିଏ, ମାଲୋ ତୁ ତାଙ୍କୁ ନ୍ୟାୟ ଦେ।
ସବୁ ଘରେ ଯଦି ଝିଅଟିଏ, ମାଲୋ ତାଙ୍କୁ ତୁ ନ୍ୟାୟ ଦେ।
ନହେଲେ ଦୁନିଆ ରହିବନି, ରହିବନି, ରହିବନି। ସିଂହବାହିନୀ, ସିଂହବାହିନୀ, ଜନନୀ ଭଗିନୀ ଘରଣୀ ପାଣି ବିନା ପାଣି, ସିଂହବାହିନୀ।
ଏତିକିରେ ସରିନଥିଲା କଥା। ପୁଣି ଥରେ ଆମ ଛାତିକୁ ଚହଲେଇ ଦେଲା ପିପିଲିରେ ଘଟିଥିବା ଘଟଣା। ସିଏ ବି ଥିଲା ଆମ ମାଟିର ଝିଅ, ଚାନ୍ଦୁଆ ମାଟି ପିପିଲିର ଚାନ୍ଦିନୀ ଥିଲା ସିଏ। ସେ ଆଉ କେହି ନୁହଁ, ବେବିନା, ଆମ ବେବିନା।
ଏଠି ଚାନ୍ଦ ହେଇପାରେ ନକଲି ସିନା ଲୋ, ଚାନ୍ଦ ହେଇପାରେ ନକଲି ସିନା ଲୋ, ଚାନ୍ଦୁଆଟା ପରା ଅସଲ।
ନର ସୁଖ ଥିଲା ଯୁଗକ, ସେ ସୁଖରେ ବୋଳି ଦେଲେ କଳଙ୍କ। ବେବିନାର କାନ୍ଦ ଆଜି କାହିଁ ଶୁଭୁନି।
ବେବିନା ପରେ ବି ଶେଷ ହେଉନଥିଲା କଳଙ୍କିତ ଅଧ୍ୟାୟ। ପୁଣି ପାଳି ପଡ଼ିଥିଲା ନିରୀହ ଝିଅ ଇତିଶ୍ରୀର। ଇତିଶ୍ରୀ ଯେ ମେଘକୁ ଚାହିଁ ଖୁସି ହେଉଥିଲା, ଝରଣାକୁ ଚାହିଁ ନିଜେ ଝରଝର ଝରି ଯାଉଥିଲା। କିନ୍ତୁ ସେ ଜାଣିନଥିଲା ଦିନେ ତା ଭାଗ୍ୟ ତା ପାଇଁ ପାହାଡ଼ଠୁ ଆହୁରି କଠୋର ହେଇଯିବ। ଇତିଶ୍ରୀ, ଇତିଶ୍ରୀ, ଇତିଶ୍ରୀ।
ଏ ପାହାଡ଼, ଏ ଝରଣା ଦେଖି, ଏ ମେଘ, ବର୍ଷା ନୁହଁ ଝରୁଛି ରଙ୍ଗ। ହଁ, ନାଲି ନାହିଁ, ନୀଳ ନାହିଁ, ନାହିଁ ଗୋଲାପୀ, ଇନ୍ଦ୍ରଧନୁ ଚାରିଟା ଦିଗ।
ତୁ ଫୁଲ ପରିଟେ, ତୁ ସୁନା ଝରିଟେ, ତୁ ଫୁଲ ପରିଟେ, ତୁ ସୁନା ଝରିଟେ, ତୁ ପଞ୍ଚୁକର ପାଞ୍ଚ ମୁରୁଜ। ତୁ ଝିଅ ନୁହେଁ ସୁନେଲି ସଞ୍ଜ, ଲବଙ୍ଗ ଫୁଲ ତୋରି ଲାଜ। ତୁ ଝିଅ ନୁହେଁ ସୁନେଲି ସଞ୍ଜ, ଲବଙ୍ଗ ଫୁଲ ତୋରି ଲାଜ।
ଦେବୀ ନିଜେ ରୂପଶ୍ରୀକୁ ନିଜେ ଶୁଭଶ୍ରୀ, ଦେବୀ ଅବତାର ଥିଲା ଜଣେ ଇତିଶ୍ରୀ। ରକ୍ଷକ ଯେବେ ଭକ୍ଷକ ହେଲେ, ଇତିଶ୍ରୀକୁ ସେ ଇତି କରିଲେ। ମୁହଁ କେହି ଖୋଲିଲେନି, ମୁହଁ କେହି ଖୋଲିଲେନି।
ତଥାପି ଶେଷ ହେଉନଥିଲା ଏ ଦୁର୍ଦିନର। ଆମେ ମନେ ପକାଉଛୁ ଆଉ ଜଣଙ୍କୁ, ସଞ୍ଜନା, ସଞ୍ଜନା ମିଶ୍ର, ଯାହାଙ୍କ ପାଇଁ ଓଡ଼ିଶାରେ ହେଇଥିଲା ଗୋଟେ ବିରାଟ ସରକାରର ପତନ।
ସଞ୍ଜନା ପରି ଝିଅଟିଏ, ମଞ୍ଜ ମଞ୍ଜ ସେ କଥା କହେ। ଘର ଥିଲା ତାର ଥିଲା ଅଗଣା, ଡାକବାଲା ଚୋରି କଲା ଠିକଣା। ଏ କଥା ଏ ରାଇଜ ଭୁଲିନି, ଏ କଥା ଏ ରାଇଜ ଭୁଲିନି।
ତାକୁ ଯେବେ କିଏ କଲା ବଳାତ୍କାର, ଉଡ଼ିଗଲା ରାଜ୍ୟ, ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର। ଭୁଲିବନି, ଭୁଲିବନି,
ଇତିହାସ ଭୁଲିବନି, ଇତିହାସ ଭୁଲିବନି, ଇତିହାସ ଭୁଲିବନି, ଇତିହାସ ଭୁଲିବନି।
ଏବେ ପାଞ୍ଚ ନାରୀଙ୍କ ଦଶ ଭୁଜ ଗଡ଼ିବ ଏବେ ଦେବୀ ଧ୍ୱଜ, ଗଡ଼ିବ ଦେଶ, ଗଡ଼ିବ ଜାତି, ନାରୀ ଦୁଃଖୀ ହବନି, ନାରୀ ଦୁଃଖୀ ହବନି।
ସିଂହବାହିନୀ, ସିଂହବାହିନୀ, ଜନନୀ ଭଗିନୀ ଘରଣୀ ପାଣି ବିନା ପାଣି, ସିଂହବାହିନୀ।